ପାଇଛି।
ନାଇଁ, ଆପଣଙ୍କୁ ଲାଗୁନି ଆପଣ ସବୁବେଳେ ପାଣ୍ଡିଆନକୁ ଟାର୍ଗେଟ୍ କରି କହିଲେ ବୋଲି ଆପଣଙ୍କୁ ବାହାର କରାଗଲା?
ନାଇଁ, ମୁଁ ତ ସେଇଟା ଭାବୁଛି ଯେ ସେଇ ଚିଠିଟା ସେମାନେ କରିଛନ୍ତି ଯେ ବାରମ୍ବାର ଆମେ ପାଣ୍ଡିଆନକୁ ମୁଁ ବିରୋଧ କରୁନି, ପାଣ୍ଡିଆନ ମୋର ଶତ୍ରୁ ନୁହଁ, ପାଣ୍ଡିଆନକୁ ଓଡ଼ିଆ ଲୋକମାନେ ଶତ୍ରୁ କରିଛନ୍ତି, ପାଣ୍ଡିଆନକୁ ଓଡ଼ିଆ ଲୋକମାନେ ବିରକ୍ତ ହେଉଛନ୍ତି। ମାନେ ଯେଉଁମାନେ ଆସିକି ଯେଉଁ ଚୁଟକା ଆଠଣା ଚାରଣା ଆଣିକି କହୁଛନ୍ତି, ତାଙ୍କୁ ପଚାରିବି ଆଉ ଅଲଗା କଥା। ପାଣ୍ଡିଆନ ଦେଇ ଦେଇକା କେତେ ଦେବେ? ଆଠଣା ଚାରଣା ଦେବେ। ଆମକୁ ଜାତୀୟ ଦଳ ଯେଉଁଟା ଏତେ ଏତେ ବର୍ଷ ଥିଲେ, ତାହେଲେ ଭଲ ପଇସା ମୋତେ ଦେଉଛନ୍ତି, ଅସୁବିଧା କିଛି ନାହିଁ। ଯେ ଆମକୁ ବିଜେପି କଂଗ୍ରେସ ଦୁଇଟା ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ ମୋତେ ପଇସା ଦେଉଛନ୍ତି, ମୋର ରେଟ୍ ଅଛି, ତାର ତ ମୋର ରେଟ୍ ଅଛି ନା। ଆଉ ତାଙ୍କ ଭଳିଆ ତ ପାଣ୍ଡିଆନଠୁ ପଇସା ଆଣିକି ତଳେ ବାଟରେ ଗପୁ ନାହିଁ, ଶସ୍ତା ପଇସା ଚାକିରି କରିନାହିଁ କି ଧନ୍ଦାରେ ନାହିଁ କି ତୁମ ଦଳରେ ଯଦି ନାହିଁ, ପୁଣି ସସ୍ପେଣ୍ଡ କେମିତି ଦେବି? ଓଡ଼ିଆ ଅସ୍ମିତାରେ ମୁଁ ନାହିଁ, ଓଡ଼ିଆ ଅସ୍ମିତାର ଯିଏ ଅଛନ୍ତି ଡାଇରେକ୍ଟର କି ମ୍ୟାନେଜିଂ ଡାଇରେକ୍ଟର କିମ୍ବା ସିଇଓ, ସିଏ ଆପଣଙ୍କୁ କେମିତି ବାହାର
ଦଳରୁ ନିଲମ୍ବିତ କରାଗଲା। ଯେତେବେଳେ ଆପଣ ଦଳରୁ ବାହାରିଲେ, ସେତେବେଳେ କିଛି କର୍ମୀ ଆସିକି ସାମ୍ନାରେ ସଫେଇ ଦେଲେ କି ମାନସ ବସ୍ତ୍ରଙ୍କୁ ବାହାର କରାଯାଇଛି, ସିଏ ବିଜେପି ଆଉ କଂଗ୍ରେସରୁ ପଇସା ନେଇକି ବିଜେଡ଼ିକୁ ତଳିତଳାନ୍ତ କରିବା ପାଇଁ ମାନେ ଚେଷ୍ଟା।
ଯେଉଁମାନେ ମୁଁ କହିଦେଉଛି, ଯେଉଁମାନେ କହିଲେ ତାଙ୍କୁ ସେମାନଙ୍କ ଶଙ୍ଖ ମାନେ କହିଲେ, ସେମାନେ ଯେତେବେଳେ କହୁଛନ୍ତି ଆମ କଥା ଠିକ୍ ନୁହଁ, ଦଳରେ କେତେ ଦିନ ହେଲା ଆସୁଛନ୍ତି ମୁଁ ଜାଣିନାହିଁ। ସାନ ଭାଇମାନେ ଯେଉଁମାନେ ଆସିକି କହିଲେ, ମୁଁ ମନା କରୁନି, ସେମାନେ କହିଛନ୍ତି ଭଲ କରୁଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ତାଙ୍କୁ ବିଜୁ ଜନତା ଦଳ ପଠେଇଥିଲା, ନବୀନ ବାବୁ ପଠେଇଥିଲେ ନା କିଏ ତାଙ୍କୁ ପଠେଇଥିଲା? ଏବଂ ସେମାନେ କ'ଣ କହିଲେ ଯେ ଆମକୁ ବିଜେପି କଂଗ୍ରେସ ଦୁଇଟା ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ ମୋତେ ପଇସା ଦେଉଛନ୍ତି, ମୋର ରେଟ୍ ଅଛି, ତାର ତ ମୋର ରେଟ୍ ଅଛି ନା। ଆଉ ତାଙ୍କ ଭଳିଆ ତ ପାଣ୍ଡିଆନଠୁ ପଇସା ଆଣିକି ତଳେ ବାଟରେ ଗପୁ ନାହିଁ ଶସ୍ତା ପଇସାରେ। ଜାତୀୟ ଦଳ ଯିଏ 75 ବର୍ଷ ଶାସନ କରିଥିଲା ଓଡ଼ିଶା ଏ ଯେଉଁ ଭାରତକୁ, ଆଉ ଯିଏ 10 ବର୍ଷ ହେଲା ଶାସନ କରୁଛି, ଦୁଇଟି ଯାକ ଜାତୀୟ ଦଳ ଯେତେବେଳେ ମୋତେ ପଇସା ଦେଉଛନ୍ତି, ମୋ ଓଡ଼ିଶାର ଏମିତିଆ ଗୋଟେ ବ୍ୟକ୍ତି ଅଛି, ତା ତ ଆମେ ଗର୍ବ କରିବା କଥା। ଜାତୀୟ ଦଳ ମାନେ ପଇସା ଦେଉଛନ୍ତି ତ ହେଲା, ମୋ ରେଟ୍ ବଢ଼ିଗଲା ନା, ଆଉ ମୋର ହାଇଟ୍ ବଢ଼ିଗଲା, ମୋ ବ୍ରାଣ୍ଡେଡ଼ ହେଇଗଲି। ତେଣୁ ସେମାନେ ଯେଉଁମାନେ ଆସିକି ଯେଉଁ ଚୁଟକା ଆଠଣା ଚାରଣା ଆଣିକି କହୁଛନ୍ତି, ତାଙ୍କୁ ପଚାରିବି ଆଉ ଅଲଗା କଥା। ପାଣ୍ଡିଆନ ଦେଇ ଦେଇକା କେତେ ଦେବେ? ଆଠଣା ଚାରଣା ଦେବେ। ଆମକୁ ଜାତୀୟ ଦଳ ଯେଉଁଟା ଏତେ ଏତେ ବର୍ଷ ଥିଲେ, ତାହେଲେ ଭଲ ପଇସା ମୋତେ ଦେଉଛନ୍ତି, ଅସୁବିଧା କିଛି ନାହିଁ।
ଆପଣଙ୍କୁ କାହିଁକି ବିଜେଡ଼ିରୁ ନିଲମ୍ବିତ କରାଗଲା?
ମୁଁ ଜାଣିନି ବିଜେଡ଼ିରୁ କ'ଣ ସେମିତି ଅର୍ଡ଼ର ଦେଇନାହାନ୍ତି। ବିଜେଡ଼ିରୁ ନିଲମ୍ବିତ ଯେଉଁ ହେଇଛି, ଆପଣ ଯେଉଁ କହୁଛନ୍ତି, ଆପଣ ଗଣମାଧ୍ୟମ ପ୍ରତିନିଧି ସାନ ଭାଇ ହିସାବରେ ଆପଣ ଦେଖିଥିବେ, ବର୍ଷେ ତଳେ ଗୋଟେ ଲେଖିଲେ ସେ ଆମ ଦଳର ଲୋକ ନୁହଁ। ଯେଉଁ ଦଳରେ ମୁଁ ଚାକିରି କରିନାହିଁ କି ଧନ୍ଦାରେ ନାହିଁ କି ତୁମ ଦଳରେ ଯଦି ନାହିଁ, ପୁଣି ସସ୍ପେଣ୍ଡ କେମିତି ଦେବି? ଓଡ଼ିଆ ଅସ୍ମିତାରେ ମୁଁ ନାହିଁ, ଓଡ଼ିଆ ଅସ୍ମିତାର ଯିଏ ଅଛନ୍ତି ଡାଇରେକ୍ଟର କି ମ୍ୟାନେଜିଂ ଡାଇରେକ୍ଟର କିମ୍ବା ସିଇଓ, ସିଏ ଆପଣଙ୍କୁ କେମିତି ବାହାର କରିବେ? ଆପଣଙ୍କୁ ଗୋଟେ ନୋଟିସ୍ କଲେ ବର୍ଷେ ହେଲା ସେ ପିଲାଟି ଆମର ନାହିଁ, ସେ ସାନ ଭାଇଟି ନାହିଁ। ତାର ତ ନିଜେ ସେମାନେ ହାସ୍ୟାସ୍ପଦ ହେଉଛନ୍ତି ଏ ଘଟଣାରେ, ନିଜେ ସେମାନେ ନିନ୍ଦିତ ହେଉଛନ୍ତି।
କ'ଣ ରହିଛି ଆ ପଛ ରହସ୍ୟ କ'ଣ?
ସେମାନେ ପାଗଳର ପ୍ରଳାପ କରୁଛନ୍ତି ଏବଂ ଯେଉଁ କପି ଲେଖିଛନ୍ତି ହ୍ୱାଟ୍ସଆପ୍ ଯୁଗରେ, ମୋବାଇଲ ଯୁଗରେ କିମ୍ବା କୋରିଅର ଯୁଗରେ, ଡାକ ଯୁଗରେ, ସେ ବି ଚିଠି ପଠାଇନାହାନ୍ତି ଆମକୁ। ସିଏ ଗୋଟେ ଭିଡ଼ିଓ ଭାଇ ଯେଉଁ ଚିଠି ଲେଖିଦେଇକି ମିଡ଼ିଆ ଲାଇନ୍ରେ ଭାଇରାଲ କରିଦେଲେ, ମିଡ଼ିଆ ବାଲା ନ୍ୟୁଜ୍ କଲେ। କିନ୍ତୁ ମିଡ଼ିଆ ବାଲା ସ୍ପଷ୍ଟ ଭାବରେ, ମୁଁ ମିଡ଼ିଆ ବାଲାଙ୍କୁ ଧନ୍ୟବାଦ ଦେବି, ସେମାନେ ଦୁଇଟି ଯାକ ଚିଠିକି ଦେଖେଇଛନ୍ତି, ଜଣକୁ କହୁଛ ନାହିଁ, କେମିତି ତାକୁ ସସ୍ପେଣ୍ଡ କରୁଛ? ମୁଁ ଧନ୍ୟବାଦ ଦେଉଛି ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆପଣ ଯେତେ ୱେବ୍ ଚ୍ୟାନେଲ୍ ଅଛନ୍ତି, ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ତାଙ୍କର ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ଧନ୍ୟବାଦ ଦେବି, ଶତ ସାଲ୍ୟୁଟ୍ କରୁଛି ଯେ ସେମାନେ ସତ୍ୟକୁ ପରିପ୍ରକାଶ କରିଛନ୍ତି। ମୁଁ ଯେତିକି କଥା ନ କହିଛି ଏବଂ ମୋତେ କାହିଁକି କରିଛନ୍ତି ଯଦି କହୁଛନ୍ତି, ତାଙ୍କୁ ପଚାରିଲେ ସେ କହିବେ। କାହିଁକିନା ମୁଁ ସେଥିରେ ସେମାନେ ଯେଉଁ ଚିଠିଟି ଆପଣ ପାଇଛନ୍ତି ହ୍ୱାଟ୍ସଆପ୍ରେ, ମୁଁ ସେଇଟା ପାଇଛି।
ନାଇଁ, ଆପଣଙ୍କୁ ଲାଗୁନି ଆପଣ ସବୁବେଳେ ପାଣ୍ଡିଆନକୁ ଟାର୍ଗେଟ୍ କରି କହିଲେ ବୋଲି ଆପଣଙ୍କୁ ବାହାର କରାଗଲା?
ନାଇଁ, ମୁଁ ତ ସେଇଟା ଭାବୁଛି ଯେ ସେଇ ଚିଠିଟା ସେମାନେ କରିଛନ୍ତି ଯେ ବାରମ୍ବାର ଆମେ ପାଣ୍ଡିଆନକୁ ମୁଁ ବିରୋଧ କରୁନି, ପାଣ୍ଡିଆନ ମୋର ଶତ୍ରୁ ନୁହଁ, ପାଣ୍ଡିଆନକୁ ଓଡ଼ିଆ ଲୋକମାନେ ଶତ୍ରୁ କରିଛନ୍ତି, ପାଣ୍ଡିଆନକୁ ଓଡ଼ିଆ ଲୋକମାନେ ବିରକ୍ତ ହେଉଛନ୍ତି, ପାଣ୍ଡିଆନକୁ ବିଜୁ ଜନତା ଦଳ ହଜାର ହଜାର କର୍ମୀମାନେ ବିରକ୍ତ ହେଉଛନ୍ତି। ଏଇ ଲୋକଟି ଯୋଗୁଁ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଲେନି, ଏଇ ଲୋକଟି ଯୋଗୁଁ ବିଜୁ ଜନତା ଦଳ ରସାତଳ କମିଗଲା, ଏଇ ଲୋକଟି ଯୋଗୁଁ ବିଜୁ ଜନତା ଦଳ ସରକାର ଆସିପାରିଲେନି। କାହିଁକି? ଯେତେବେଳେ ଯେଉଁ ସରକାରର ଲିଡରସିପ୍ ନେଉଥାନ୍ତି, ଯେଉଁ ନେତୃତ୍ୱ ନେଉଥାନ୍ତି ନବୀନ ପଟ୍ଟନାୟକ, ତାଙ୍କ ନାଁରେ ନାରୀ ନିର୍ଯାତନା ଆସିଥିଲା, ବିକାଶ ହେଇନଥିଲା ବୋଲି ଆସିଥିଲା କି ଦୁର୍ନୀତି ବିରୁଦ୍ଧରେ ଯେଉଁ କରିଦେଉଛନ୍ତି ବୋଲି ଆସିଥିଲା? କିଛି ନେତା ମନ୍ତ୍ରୀଙ୍କ ନାଁରେ ଆସୁଥିଲା, କିନ୍ତୁ ନବୀନ ପଟ୍ଟନାୟକ ନାଁରେ ଆସୁନଥିଲା। ଯେତେବେଳେ ଜାନକୀ ପଟ୍ଟନାୟକ ଦେଖିବ ନାରୀ ନିର୍ଯାତନା ଆସିଲା, ଅଞ୍ଜନା କେସ୍, ସେତେବେଳେ ସରକାର ଗଳିଗଲା। ତେଣୁ ଗୋଟେ ସରକାର ଯିବା ପାଇଁ ଯେଉଁ ଭିତ୍ତିଭୂମି ଥିବା ଦରକାର, ଗୋଟେ ବିରୋଧାଚରଣ, ସେ ଜିନିଷ ଆସିନଥିଲା ନବୀନ। ତେଣୁ ସରକାର ପଳେଇଲା, ଗୋଟିଏ ଓଡ଼ିଆ ଅସ୍ମିତା ଆସିଲା। କାହିଁକି ଆସିଲା ଓଡ଼ିଆ ଅସ୍ମିତା? ଯଦି ସେ ସମସ୍ତ ବରିଷ୍ଠ ନେତାମାନଙ୍କୁ ହେଲିକପ୍ଟର ନେଇ ବୁଲେଇଥାନ୍ତେ, 40 ଜଣ ଷ୍ଟାର କ୍ୟାମ୍ପେନର ନାଁ ଥିଲା, ସେ ଗୋଟାଏ ଷ୍ଟାର ଲୋକଙ୍କୁ ନେଇକି ବୁଲେଇଲେନି ଏବଂ ନେତାମାନଙ୍କୁ ପ୍ରତ୍ୟେକ ଅଞ୍ଚଳରେ ତଳେ ବସେଇଲେ। ମହେଶ୍ୱର ମହାନ୍ତିକି ତଳେ ବସେଇଲେ, ପୁରୀରେ ଚାଲିଗଲେଣି। ଯେଉଁ ରଘୁ ସାହୁଙ୍କୁ ଚିଲିକାରେ ଓହ୍ଲେଇ ଦେଲେ ତଳକୁ ବେକୁଆ ମାରିକି, ଶାରଦା ନାୟକଙ୍କୁ ରାଉରକେଲାରେ ଓହ୍ଲେଇ ଦେଲେ।
ରବିନନ୍ଦକୁ କୋରାପୁଟରେ ଓହ୍ଲାଇଦେଲେ। ଯେତେବେଳେ ନିଜ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଯେଉଁମାନେ ସମ୍ମାନସ୍ପଦ ବ୍ୟକ୍ତି, ଯେଉଁମାନେ ସମ୍ମାନସ୍ପଦ ବିଧାୟକ, ସମ୍ମାନସ୍ପଦ ସାଂସଦ, ସେମାନେ ତାଙ୍କ ଅଞ୍ଚଳରେ ଯଦି ସଭାରେ ଚେୟାରଟିଏ ଖଣ୍ଡେ ପଡ଼ିକି ବସିପାରିବେନି, ସେଠି ଅଣ ଓଡ଼ିଆ ଲୋକଟେ ମୋ ଚାକିରିରୁ କନଭର୍ଟ 2 ମାସ ତଳେ ଦଳରେ ମିଶିଥିବା ଲୋକ ମିଟିଂ କରିବ, ଲୋକ ତ ଖାଲି ବାଡ଼େଇ ଭୋଟ। ଆଉ ତେଣୁ ବିଜୁ ଜନତା ଦଳରେ ଯେଉଁମାନେ ଆସିକି କହୁଛନ୍ତି ଆମେ ବହିଷ୍କାର କଲୁ, ସିଏ ଲୋକ ନୁହଁ, ଆମର କର୍ମୀ ନୁହଁ, ଏ ତାର କର୍ମୀକି ବହିଷ୍କାର କରିବ ମୋତେ ଲାଗିଲାଣି। ଏ କର୍ମୀକି ବହିଷ୍କାର କରି କେଉଁଠି? କାହିଁକିନା ଆମେ ଯେତେବେଳେ ପ୍ରଚାର ପ୍ରସାର କରୁଛୁ, ଦଳ ଯାଉଛି ରାଜରାସ୍ତାରେ ପଦଯାତ୍ରା କରୁଛି କି ନିର୍ବାଚନ ପ୍ରଚାର ବେଳେ ଆମେ କହୁଛୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ଓଡ଼ିଶା ଲୋକଙ୍କ ବଳ, ଏବଂ ଓଡ଼ିଆ ଲୋକଙ୍କର ସତରେ ଭଲ ଦଳଟି ଥିଲା। ଆମେ ବି ଆହ୍ୱାନ ଦେଉ ମାଇକ୍ରେ ଯେଉଁ ପ୍ରଚାର କଲାବେଳେ, ଦଳେ ଦଳେ ଯୋଗ ଦିଅ, ବିଜୁ ଜନତା ଦଳରେ ଦଳେ ଦଳେ ଯୋଗ ଦିଅ। ଏବଂ ବହୁ ସଂଖ୍ୟା 24 ବର୍ଷ ଭିତରେ ବହୁତ ଲୋକ ଯୋଗ ଦେଇଛନ୍ତି ଏବଂ ସୁଦୃଢ଼ ଭାବରେ ବିଜୁ ଜନତା ଦଳ ଗଠନ ହେଇଥିଲା। ତେଣୁ ଏମାନେ ନବୀନ ପଟ୍ଟନାୟକକୁ ନ୍ୟୁନ ଦେଖିବା ପାଇଁ ସାରା ଯେ ନବୀନ ପଟ୍ଟନାୟକ ଦେଖ ଦଳଟା ଚାଲୁନାହିଁ, ଏମାନେ ସବୁ ବହିଷ୍କାର ଆମେ କରିଦେଉଛୁ, ଏମାନେ ସବୁ ଭୁଲ କରୁଛନ୍ତି, ଆମେ ଦଳରେ ଆଉ ଲୋକ ନାହାନ୍ତି, ଆମେ ଭାଡ଼ି ଶୂନ୍ୟ କରିଦେଲୁଣି, ନହେଲେ ଦଳରୁ ଲୋକ ପଳାଉଛନ୍ତି। ନବୀନ ବାବୁଙ୍କର ଦିଲ୍ଲୀ ଲେବୁଲରେ ନିନ୍ଦିତ କରିବା ପାଇଁ ଇଏ ଗୋଟେ କୁଚର୍କି ଗୋଷ୍ଠୀଙ୍କର ଗୋଟେ ଚାଲିଛି କାର୍ଯ୍ୟକ୍ରମ। ଏବଂ ହାରୁ ଗୋଷ୍ଠୀ ଗୋଟେ ଗୋଷ୍ଠୀ କରିଛନ୍ତି ପାଣ୍ଡିଆନକୁ ଧରିକି। ସିଏ ଯେଉଁମାନେ ପ୍ୟାରିବାବୁର ଏକ ନମ୍ବର ଥିଲେ, ସେଇ ଦେବୀ ମିଶ୍ର, ସେଇ ପ୍ରତାପ ଜେନା, ସେଇ ଆପଣ ଦେଖିବେ ସେଇ ଯେଉଁ ଲେଲିନ ମହାନ୍ତି, ସେଇ ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ, ସେଇ ଯେଉଁ 5-6 ଜଣ, ସେଇମାନେ ଦିନରେ ଥିଲା, ସେଇମାନେ ତାଙ୍କ ସହିତ ଥିଲେ। ସେଇମାନେ ପ୍ୟାରୀ ନବୀନ ବାବୁ ପଦବୀ ନେଲେ, ନବୀନ ବାବୁ ଏଇନୁ ନବୀନ ବାବୁ ନହେଇ ପ୍ୟାରୀର ହେଲେ, ପ୍ୟାରୀର ପୁଣି ହେଲେନି। ପ୍ୟାରୀର ନ ହେଇକି ଯେତେବେଳେ ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀ ରଣକୌଶଳ ଚାଲିଲା, ଅତନୁ ସବ୍ୟସାଚୀ ପଳେଇଲେ ଲୁଚିବା ପାଇଁ ମିଛରେ ମେଡ଼ିକାଲ ହାଇଦ୍ରାବାଦ ପଳେଇଲେ। ଏବେ ପ୍ୟାରୀ ବାବୁ ମୃତ୍ୟୁ ପରେ, ତାଙ୍କ ଦେହାନ୍ତ ପରେ ଏବେ କହିଲେଣି ଯେ କାହାକୁ ନା ଆପଣଙ୍କର ପାଣ୍ଡିଆ ନାମ ନେତା। ଏମାନେ ଯେ ନବୀନ ବାବୁର ହେଲେନି, ପ୍ୟାରୀର ହେଲେନି, ପୁଣି ପାଣ୍ଡିଆନ କ'ଣ ହେବେ? ଏମାନେ ଗୋଟେ କୁଚର୍କି ଗୋଷ୍ଠୀ। ନବୀନ ପଟ୍ଟନାୟକକୁ ନିନ୍ଦିତ କରିବା, ନବୀନ ପଟ୍ଟନାୟକକୁ ଆହୁରି ନିମ୍ନଗାମୀ କରିବା, ନବୀନ ବାବୁ ମୁହଁରେ କଳା ବୋଳିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଅଗଣିତ କର୍ମୀ ଏହାକୁ କରେଇ ଦେବେନି। ନିଶ୍ଚିତ ଭାବରେ ଏହାର ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ନୂତନ ସୂର୍ଯ୍ୟ ଉଦୟ ହେବ। ତା ଭିତରେ ବିଜୁ ଜନତା ଦଳ ଯେଉଁ କର୍ମୀମାନେ, ଯେଉଁମାନେ ତ୍ୟାଗ ବଳିଦାନ ରକ୍ତ ଝାଳ ଲୁହ ଦେଇଛନ୍ତି, ସେ ପୁଣି ଏକୁ ପ୍ରତିଷ୍ଠା କରାଇବେ। ଏବଂ ଆଉ ଗୋଟେ କଥା ହେଉଛି, ବିଜୁବାବୁଙ୍କ ସହିତ 80 ମସିହାରୁ 90 ମସିହା ପର୍ଯ୍ୟନ୍ତ ସରକାର ଆସିଲା ପର୍ଯ୍ୟନ୍ତ ବିଜୁବାବୁ ଯେତେବେଳେ କରୁଥିଲେ, ସେଇ ଲୋକମାନେ କନଭର୍ଟ ହେଇଥିଲେ ବିଜୁ ଜନତା ଦଳକୁ। ଆପଣ ଦେଖିବେ ବହୁତ ସେତେବେଳେ କଂଗ୍ରେସର ଅତ୍ୟାଚାର ଥିଲା, କଂଗ୍ରେସ ବିରୁଦ୍ଧରେ ଗୋଟେ ଜନମତ ଆସିଲା 10 ବର୍ଷ ଶାସନ ପରେ। ବିଜୁବାବୁ ତାଙ୍କର ଦିଲ୍ଲୀ ଜାଗା ବିକି ଓଡ଼ିଶାର ସଂଗଠନ କଲେ କଳିଙ୍ଗ ରଥ ଗୋଟେ ଗାଡ଼ି ଧରିକି। ବହୁତ ଲୋକ ତାଙ୍କ ସହିତ ବି ଆସିଥିଲେ। ବିଜୁବାବୁ କାହା ଘରେ ଖାଉଥିଲେ ସେତେବେଳେ ଏମିତି ହୋଟେଲ ଫୋଟେଲ ବ୍ୟବସ୍ଥା ଜୋରରେ ନଥିଲା, କାହା ଘରେ ବରାଦ ଦେଉଥିଲେ, ଫୋନ୍ ନଥିଲା, କାହା ଘରେ ଖାଉଥିଲେ କିଏ ସେତେବେଳେ ବିଜୁବାବୁଙ୍କ ସମର୍ଥକ ହେଇକି ଆଗକୁ ଆସୁଥିଲା। ସେ ଲୋକମାନେ ଆଗକୁ ଆସିପାରିଲେ ନାହିଁ, ଲାଇମ୍ ଲାଇଟ୍ ଭିତରେ ରହିନାହାନ୍ତି। ଏଇନୁ ବିଜୁ ଜନତା ଦଳ 650 କୋଟି ଅଛି। ଆମେ ବିଜୁ ଜନତା ଦଳ କର୍ମୀ ତରଫରୁ ଆମେ ଆମର ଦାବି ନବୀନ ପଟ୍ଟନାୟକ ପାଖରେ, ଯେଉଁମାନେ ଉପେକ୍ଷିତ ହୋଇଛନ୍ତି ବିଜୁବାବୁଙ୍କ ସହିତ ରହି ଦୁର୍ଦ୍ଦଶା ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ଅସୁବିଧା ଭିତରେ ଘରେ ରହିଛନ୍ତି, କିମ୍ବା ତାଙ୍କ ବୟସାଧିକ ଭିତରେ ପରିବର୍ତ୍ତନ ହେଇ ତାଙ୍କ ପରିବାର ସାମାଜିକ ଚଳିନ ପରିବର୍ତ୍ତନ ହେଇନାହିଁ, ତାଙ୍କୁ କିଛି ପାଣ୍ଠି ଯୋଗାଇ ଦିଆଯାଉ। ନଚେତ୍ ସେଇ ପଇସାରୁ ଯେମିତି ସ୍ୱାଧୀନତା ସଂଗ୍ରାମୀ ଭତ୍ତା ଦିଆଯାଉଛି, କିମ୍ବା ମିଶା ଆଇନ ସତ ଏମର୍ଜେନ୍ସି ବେଳେ ଯେଉଁମାନେ ଗିରଫ ହେଇଥିଲେ ତାଙ୍କୁ ଯେମିତି ଭତ୍ତା ଦିଆଯାଉଛି, ସେଇଭଳି କିଛି ଭତ୍ତା ଦିଆଯାଉ। କାହିଁକିନା 6000 କୋଟି ଏ କମ୍ ପଇସା ନୁହଁ, 650ରୁ 1000 କୋଟି ଯାହା ନିର୍ବାଚନ କମିଶନଟା ଆମେ ଡାଟା ପାଇଛୁ। ତେଣୁ ଏକୁ ଯଦି ଦିଆଯାଆନ୍ତା, ପ୍ରକୃତରେ ବିଜୁ ପଟ୍ଟନାୟକର ସ୍ୱପ୍ନ ପୂରଣ ହୁଅନ୍ତା। ବିଜୁବାବୁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାଙ୍କ ଅନୁଗାମୀ ଯେଉଁମାନେ ଆସିଥିଲେ ଏବଂ ସେଇ ଯେଉଁ ଆନ୍ଦୋଳନଟା ଆଜି ବିଜୁ ଜନତା ଦଳ 24 ବର୍ଷ ଚଲେଇଲା। ତେଣୁକରି ଯେଉଁମାନେ ଏଇ ଯେଉଁ ନାନା ପ୍ରକାର ମନ୍ତବ୍ୟ ମତ ଦେଉଛନ୍ତି, ସେମାନେ ଦିଅନ୍ତୁ, ସାନ ଭାଇମାନେ ଦେବାରେ ଆମର ଅସୁବିଧା କିଛି ନାହିଁ, କାହିଁକିନା ଲୋକ ପରିବର୍ତ୍ତନ ହେବ, ଆଗକୁ ଯିବ। କିନ୍ତୁ ଏଇ ଯେଉଁ ଆଠେଣୀ ଚାରିଣୀ ଆଣିକି ଯେଉଁ କାହା ବିରୁଦ୍ଧରେ ମନ୍ତବ୍ୟ ଦେବେ କି ଲକ୍ଷ ଲକ୍ଷ ଟଙ୍କା ଆଣିକି ଦିଅନ୍ତୁ, ଭଲ ମୁଁ ଭାବୁଛି ହୁଅନ୍ତା।